ଥାନା ଅଧିକାରୀଙ୍କ ନାମରେ ସାଧାରଣ ଲୋକଙ୍କୁ ଧମକ ଦେଇ ବନ୍ଧା ହେଲା ଅଭିଯୁକ୍ତ। ଖଲିକୋଟ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନାଁରେ ଅନ୍ୟ ଦୁଇ ଜଣଙ୍କୁ ଧମକ ଦେଇଥିଲେ ଅଭିଯୁକ୍ତ ସୁନୀଲ କୁମାର ଗୌଡ଼। ଧମକ ଫୋନ୍ ରେକର୍ଡିଂ କରି ଭାଇରାଲ ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଭରସା ଗ୍ରାମର ଅର୍ଜୁନ ସେଠୀଙ୍କୁ ଫୋନ୍ ଯୋଗେ ରବି ନାମକ ବଙ୍ଗାଳୀ ଲୋକ ଆଉ କିଛି ମିଶି ଧମକ ଏବଂ ଗାଳିଗୁଲଜ କରିଥିଲେ। ଏହାସହ କେସ୍ କରିବା ପାଇଁ ଧମକ ଦେଇଥିବାର ଫୋନ୍ ରେକର୍ଡିଂରେ ଶୁଣିବାକୁ ମିଳିଥିଲା। ଥାନା ଅଧିକାରୀ ଖବର ପାଇବା ପରେ ଅଧିକ ତଦନ୍ତ ଚଳାଇବା ସହ ଭାଇରାଲ ଅଡିଓରେ ନିଜକୁ ଆଇଆଇସି ପରିଚୟ ଦେଇଥିବା ସୁନୀଲ କୁମାର ଗୌଡ଼ଙ୍କୁ ଗିରଫ କରିଛନ୍ତି।